ମୁଁ ଜାଣେ, ବେଳେବେଳେ ପରିସ୍ଥିତି ଏମିତି ଆସିଯାଉଛି କି ତୁମେ ସେଇ କାମ କରୁଛ ଯାହା ତୁମ ଇଚ୍ଛା ବିରୁଦ୍ଧରେ ଥାଏ, ଆଉ ସେଇଥିପାଇଁ ତୁମ ମନ ବି ବିଚଳିତ ହୋଇପଡ଼େ ନା? କିନ୍ତୁ ପିଲାମାନେ, ବ୍ୟସ୍ତ ହୁଅନି। ତୁମ ଇଚ୍ଛା ବିରୁଦ୍ଧରେ ଯଦି କିଛି କାମ ହେଉଥାଏ ନା, ସେ କାମକୁ ତୁମେ କରିନଥାଅ, ସେ କାମ ମୋ ଦ୍ୱାରା ହେଇଥାଏ। ଆଉ ମୋ ଦ୍ୱାରା ଯେଉଁ କାମ ହୋଇଥାଏ ନା, ତା ପଛରେ ତୁମର ଖୁସି ହିଁ ଥାଏ, ତୁମର ଭଲ ଥାଏ। ଯଦି ଏହି କାମ ତୁମକୁ କଷ୍ଟ ଦେଉଥାଏ, ତେବେ ଭାବିନେବ ଆଗକୁ ତୁମ ଇଚ୍ଛା ସବୁ ଗୋଟେ ପରେ ଗୋଟେ ପୂରଣ ହେବାକୁ ଯାଉଛି। ଚିନ୍ତା କରନି, ମନରେ ସାହସ ରଖ। ତୁମ ଜୀବନରେ କିଛି ନୂଆ ହେବାକୁ ଯାଉଛି, ବାସ୍ ଅପେକ୍ଷା କର। ଯାହା ତୁମେ ଭାବିନଥିବ ସେଇଆ ହଠାତ୍ ତୁମକୁ ମିଳିବ। ସେଇ ଅନୁଭବ ମୁଁ ତୁମକୁ ଖୁବ୍ ଶୀଘ୍ର ଦେବି। କଷ୍ଟରୁ ମୁକ୍ତି ନିଶ୍ଚୟ ମିଳିବ। ଶ୍ରଦ୍ଧା ଓ ସବୁରି ରଖ, ସବୁବେଳେ ଖୁସିରେ ରୁହ।